ନ ବାଜି ନାସିକା ନାହିଁ ଶବଦ, ଅନାହତ ଘରେ ଶବଦ ରହିଛି ଅବନା ଅକ୍ଷର ଭେଦ।
ଅବନା ଅକ୍ଷର ଭେଦ ରାମଚନ୍ଦ୍ର, ଅବନା ଅକ୍ଷର ଭେଦ, ଅବନା ଅକ୍ଷର ଭେଦ ରାମଚନ୍ଦ୍ର, ଅବନା ଅକ୍ଷର ଭେଦ।
ଆଜ୍ଞା, ଗୋଟେ ଶିଷ୍ୟ ଏଇ ଫୁଲଟା ମତେ ଶୁଙ୍ଘେଇଲା ଯେ 500 ଟଙ୍କା ଖର୍ଚ୍ଚ କଲି, ମାତ୍ର ଦକ୍ଷିଣା ସେ ଦେଇଛି 2 ଟଙ୍କିଆଟି। 2 ଟଙ୍କିଆଟି ଦକ୍ଷିଣା ଦେଲା, ଫୁଲଟା ନାକରେ ଶୁଙ୍ଘେଇଲା। ଆଜ୍ଞା, ଶୁଙ୍ଘେଇଲା ଯେମିତି ସଫା ରଙ୍ଗ ବୁଢ଼ା ପିମ୍ପୁଡ଼ିଟା ଆଗା ଥିଲା, ଯେମିତି ଶ୍ୱଶୁର ଯେମିତି ପଡ଼ିଲା ତାଳୁକୁ। ଆଉ ଆଜ୍ଞା, ତାଳୁରୁ ବାହାର କରିକିରି ତାର ଯନ୍ତ୍ରଣା କମେଇକିରି ମେଡ଼ିସିନ ପକେଇବାକୁ 500 ଟଙ୍କା ନେଇଗଲା। ହେଲେ ଆମ ଗୁରୁ କହୁଛନ୍ତି, ଆରେ ଗୋଟେ ନଡ଼ିଆ ଧରିକିରି ଆମେ ଯାଉଛେ ଭଗବାନ ପାଖକୁ, ତାଙ୍କେ ଆମକୁ ଯଦି ପଚାରିବେ, ତୁ କାହା ବଗିଚାର ନଡ଼ିଆଟା ଆଣିଲୁ?
ଅଛି।
ନଡ଼ିଆଟା କାହା ବଗିଚାର? ଈଶ୍ୱରଙ୍କର, ଭଗବାନଙ୍କର। ଆରେ ମତେ ସାତ ଆଖିଆ ନଡ଼ିଆ ଦେ। ମୋ ବଗିଚାର ନଡ଼ିଆରେ ତିନିଟା ଆଖି, ତୋ ବଗିଚାରେ ସାତଟା ଆଖି ଅଛି। ସେଟା କହିଲା କଣ? ଶିର ହୋଇ ଯେବେ ଶ୍ରୀ ଗୁରୁଙ୍କ ପାଦେ ନ ଲୋଟିଲା ଶ୍ରଦ୍ଧା ବହି, ବେଦ ବିଚାରିଲା ଶାସ୍ତ୍ରର ମତରେ ଉଚ୍ଚ ଭୂମି ଖଣ୍ଡେ ସେହି।
ଉଚ୍ଚ ଭୂମି ଖଣ୍ଡେ ସେହି ରାମଚନ୍ଦ୍ର, ଉଚ୍ଚ ଭୂମି ଖଣ୍ଡେ ସେହି, ଉଚ୍ଚ ଭୂମି ଖଣ୍ଡେ ସେହି ରାମଚନ୍ଦ୍ର, ଉଚ୍ଚ ଭୂମି ଖଣ୍ଡେ ସେହି।
ଉଚ୍ଚ ଭୂମି କୋଉଟା? ମୋର ଫଟାକିଆଟାକୁ କିଣିଲି ଏବେ, 70 ଭଣ ଅଛି, 5ଟା ବସ୍ ପକେଇଛି, ପେଟ୍ରୋଲ ଟାଙ୍କି କରିଛି। ହେ, ମୁଁ ତାକୁ ଟପିଗଲି, ତାର 6ଟା ପୁଅ, ମୋର 7ଟା ପୁଅ। ମାତ୍ର ଏ କିଏ ରଖ ହେ ସାହୁ ଜୋତାଟେ। କହିଲେ ତୋର 5ଟା ପୁଅ ଏବେ ଜୋତା କଣ ବିକୁଥିଲେ? କହିଲା କୋ ଶଳା ତୋର ଆଣି ଟିକେ ଦଉନି ମତେ। ବୁଝ। ଆଜି ଏ ଛୁଆଟାର ସୁନା କ୍ଷେତ କରାହେଇଥିବ ଯେ ଇଏ ଯେତେବେଳେ ଛୁଆଟା ହେଇଥିଲା ତା ବୋପା ମା ସୁନା କ୍ଷେତ କରିଛି ନା ନାହିଁ? କିନ୍ତୁ ଆମେ ସମସ୍ତେ ଭୁଲି ଯାଉଥିବା ହେତୁ ଗୁରୁ ଆମକୁ ଚେତେଇ ଦଉଛନ୍ତି ରେ। ଶିର କଣ ନା ତୋ ବୋପା ମାକୁ ମୁଣ୍ଡିଆ ମାରିବୁନୁ, ମାତ୍ର ଗୁରୁକୁ ମୁଣ୍ଡିଆ ମାରିବୁ। ଗୁରୁକୁ ମୁଣ୍ଡିଆ ମାରିଲେ କଣ ହବ? ଗୁରୁ ସନ୍ତୋଷ ହୋଇଲେ ସର୍ବଧର୍ମ ପାଇ, ଭାଗ୍ୟବନ୍ତ ଶିଷ୍ୟଙ୍କୁ ଯେ ଗୁରୁ ଦୟା ବହି। ଗୁରୁଙ୍କ ଦୟାରୁ ଶିଷ୍ୟ ସୁଖେ ଲଭେ ସ୍ୱର୍ଗ, ଜନ୍ମିଲେ ପୁନର୍ପି ଭୁଞ୍ଜେ ସେ ବିପୁଳ ଭୋଗ। ଏଇ ଯାକ ଧୂଆଁ କର୍ମ ହଉଛି, ବଡ ବିଜରିଆ କାମ। ହଁ, ଲକଡାଉନ ସଟଡାଉନ ନା ଗୁରୁ ସନ୍ତୋଷ ହେବେ ବୋଲି। ଗୁରୁ କେମିତି ସନ୍ତୋଷ ହେବେ ନା ଶିଷ୍ୟକୁ ଏମିତି ତିଆରି କରିବେ, ଏମିତି ଆଦର୍ଶ ଦେବେ, ଏମିତି ସଜାଡ଼ି ଦେବେ, ଯୋଉଥିପାଇଁ ସେ ଶିଷ୍ୟ ଯୋଗୁଁ ଗୁରୁ ପ୍ରଶଂସା ପାଇବେ। ଗୁରୁ ଗୁରୁ ନୁହନ୍ତି, ଗୁରୁ ତାଙ୍କର ପରିଚୟ ମିଳିଥାଏ। ସେ ଗୁରୁ ତିଆରି କରିଥିବା ଯୋଉ ପରମ୍ପରା ତାର ପରିଚୟ। ଭଗବାନ କିଏ? ରାମ। ସେ ପରାକ୍ରମୀ ଥିଲେ କି ନଥିଲେ, କିନ୍ତୁ ଗୋଟେ ପଶୁ ମାଙ୍କଡ଼ ସେ କେତୁଟା ରାମ ଶକ୍ତିକି ପ୍ରକଟ କରେଇଦେଲା। ଗୋଟେ କୁଦା ଗୋଟେ ଡିଆଁରେ ସାତଟା ସମୁଦ୍ରକୁ ଲମ୍ଫ ଦେଇଦେଲା। ସେ ମାଙ୍କଡ଼ ଭାଲୁ ଗୁଡାକ ଯେତେବେଳେ ବସି ମିଟିଂ କଲେ, ଲଙ୍କା ଯାଇ କେମିତି ଯୁଦ୍ଧ କରିବା? ହନୁମାନ କହୁଛି, ଆରେ ଭାଲୁ ମାଙ୍କଡ଼, ତମେ ରାବଣ ଗଡ଼କୁ ଗଲେ ସିଏ ବଡ଼ ବଡ଼ ଅସୁର ରଖିଛି, ପଣିସ ଖୋସା ଗିଳିଲା ଭଳିଆ ଗିଳିଦବ 10-15ଟା ଧରିକିରି। ତେଣୁକୁ ତମେ ଯାଇକିରି ଲଙ୍କାରେ କରିବ କଣ? ନା ଆମେ କରିବୁ ତ, ଆମେ କରିବୁ। କାହିଁକି କରିବରେ? ନା ଆମେ ରାମଙ୍କୁ ବଚନ ଦେଇ ଦେଇଛୁ, ଜଟାଧାରୀକି ବଚନ ଦେଇ ଦେଇଛୁ, ହେ ଜଟାଧାରୀ ଆଉ କାନ୍ଦନି, ଆମେ ପଶୁ ଜନ୍ତୁ, ଆପଣ ଆମର ମହାରାଜା ଅଧିରାଜା, ଆଜି ଆପଣଙ୍କ ଆଖିର ଅଶ୍ରୁକୁ ପୋଛିବା ପାଇଁ ଏ ଭାଲୁ ମାଙ୍କଡ଼ ଗୁଡାକ ଲଙ୍କାରେ ପଶି ଏ ଦାନ୍ତ ନଖ ଗୁଡାକୁ ଆପଣଙ୍କ ରକ୍ତରେ ଆମେ ବ୍ରହ୍ମାସ୍ତ୍ର ତିଆରି କରିଦେବୁ, ଲଙ୍କାଟାକୁ ନାରଖାର କରିଦେବୁ। ଆଜ୍ଞା ରାମ ପାୱାର ଜାଗ୍ରତ ହେଇଗଲା। ଆଜ୍ଞା ରାମ ପାୱାର ଯାହାଠେ ଜାଗ୍ରତ ହେଇଗଲା ସିଏ ବୀର, ସେ କାହାକୁ ଖାତର କରେନି। କିଏ ବୀର? ଯିଏ ମା ବାପାଙ୍କୁ ସେବା କରିବ। କିଏ ବୀର? ଯୋଉ ସ୍ତ୍ରୀ ସ୍ୱାମୀକି ସେବା କରିବ। କିଏ ବୀର? ଯିଏ ଗୁରୁଙ୍କୁ ସେବା କରିବ। କିଏ ବୀର? ଯୋଉ ରାଜା ପ୍ରଜାଙ୍କୁ ସେବା କରିବ, ଯାହା ପାଖରେ ସତ୍ୟ, ଧର୍ମ, ନ୍ୟାୟ, ଦୟା, କ୍ଷମା, ପ୍ରାଣୀ ଜଗତକୁ ସମାନ ଆଦର କରି କୌଣସି ମତେ କୌଣସି ପ୍ରାଣୀକି ଯଦି ଦୁଃଖ ନ ଦେଇ ସମ ଆଚରଣ କରେ, ସିଏ ହଉଛି ତତ୍ତ୍ୱଦର୍ଶୀ। ତହ ତ୍ୱମ୍, ତହ ତ୍ୱମ୍, ମୁଁ ତୁମେ ହିଁ ତୁମେ, ଯାହା ମୁଁ ଦେଖୁଛି ତୁମେ। ଏଣୁ ହେ ପରମେଶ୍ୱର, ମତେ ଏ କୃପା କର, ମୁଁ କାହାରି କୌଣସି ପ୍ରକାର ନାରାୟଣଙ୍କର ଅଭିଶାପ ଯୋଗ୍ୟ ହେବି ନାହିଁ। ଆଉ ସେତେବେଳେ ଆମେ ବୀର ହବା। ବୀର ହେଲେ କଣ କରିବା? ଆମେ କଳିର ବିରୋଧରେ ଲଢିବା। ବର୍ତ୍ତମାନ ସ୍ଥିତିରେ ଯୋଉ ପ୍ରକାର ଏ ସମାଜ ଭିତରେ ଚାଲିଛି ଧୋକା, ପରୀକ୍ଷା, ହନ୍ତ ସନ୍ତ, ବର୍ତ୍ତମାନ ଆମକୁ ଆଉ ଥରେ ଗୋଟେ ଆଭାସ ଆସିଛି। ଏବେ ଆମ ଗଞ୍ଜାମରେ ପୁନର୍ବାର ଆଉ କାଳ ରୂପରେ ପଶିବେ। ଶତ୍ରୁ ସୈନ୍ୟ ଗୁଡାକ ପଶିଗଲେଣି, ଘାଣ୍ଟି ପକେଇଲେଣି, ଘାଣ୍ଟି ପକେଇଲେଣି। ଏ ଭିତରେ କିଏ ଜଣେ ଭଲ ନାହିଁ। କାହାକୁ ଡାଇବେଟିସ୍, କାହାକୁ ବିପି, କାହାକୁ ଗ୍ୟାଷ୍ଟ୍ରିକ୍, କାହାକୁ ପାରାଲିସିସ୍, କାହାର ପେଟ ଫୁଲି ଯାଉଛି। ସମସ୍ତେ ଆଜି ଟିକେ କାହାର ବଳ ବୟସ ଅଛି ଧନୀ, ତାକୁ ଆଉ ନାହିଁ, 30-35 ହେଲା ବେଳକୁ ନାହିଁ ଏଡ଼େ ପେଟ ବାସ୍। କଣ ପାଇଁ? ପରିଶ୍ରମ କିଛି ନାହିଁ। ଏକରେ ପାପ ଧନ ଖାଇଲା, ରାଜକୋଷର ପଇସା ଖାଇଲା। ଆଜ୍ଞା ସେ ପଇସାରେ ମଇଳା ରକ୍ତ ତିଆରି ହବାଟା ପାକା। ଦ୍ୱିତୀୟ ପଏଣ୍ଟ ହେଲା, କୌଣସି ପ୍ରକାର ସେ ଶାରୀରିକ ପରିଶ୍ରମ କରୁନି, ଦେହରେ ଭଲ ପଇସା ହେଲା, ମଦ ମାଂସ କଲା, ବାସ୍ ୟେସ୍ କରି ଫ୍ୟାନ୍ ଲଗେଇଲା, ଲଗେଇବା ପରେ ତା ଦେହ କେବେ ଝାଳ ବାହାରିନି ଆଜ୍ଞା, ତା ରକ୍ତ ଗୁଡାକ ଝାଡ଼ା ହେଇଯିବେ ଆଜ୍ଞା, ବାହାରିଲା। ଏଣୁ ଗୁରୁ ପୂର୍ଣ୍ଣାନନ୍ଦ ଏ ପାଠ ରଖିଛନ୍ତି କଳିର ଶେଷ ସମୟ ପାଇଁ। ଯେତେବେଳେ ଭଗବାନ କଳ୍କୀ ଅବତାର ହେବେ ନା, ଏ ପୂର୍ଣ୍ଣ କରିଥିବା ପାଠଟା ପୂର୍ଣ୍ଣାନନ୍ଦଙ୍କର କାମରେ ଲାଗିବ। ଗୁରୁ କହିଲେ, ଆରେ ଏ ଶରୀରରେ ମଧ୍ୟ ପ୍ରକୃତି ଗଣ ଗୁଡାକ ଭାଲୁ ମାଙ୍କଡ଼, ଆଙ୍କେ ସମସ୍ତେ ରାମ ନାମ ପାନ କରିବା ଦରକାର। କିଏ ରାମ ନାମ? ହେଲେ ମୁଖରେ, ନାକରେ, ଆଖିରେ, କାନରେ, ଏ ସବୁ ଗୁଡାକ ଯଦି ରାମ ନାମରେ ଆମେ ପୂର୍ଣ୍ଣ କରିବା, ତାହେଲେ ଆମର ଜୀବନଟି ପରିଚୟ ଦେଇକିରି ଯିବା। ହେଲେ ମୁଁ ଆଉ ବିଶେଷ କଥା କିଛି କହିବିନି। ଯେଉଁ ସ୍ତ୍ରୀ ମାନେ ସ୍ୱାମୀ କି ନ ମାନି ବାର ଓଷା ବ୍ରତ କରି,